ମୋ ପୁଚୁକି ଗାଲି ସୁନା ବଦିନୀ ପ୍ରେମ ହରିଣୀ, ଶିଖେଇଲୁ ମତେ ପ୍ରେମ। ସବୁ ଲୁଟି ନେଇ ଜି ମାରିଦେଇ କରିଦେଲୁ କାଙ୍ଗାଳ। କି ଯାଦୁ କରିଲୁ, କି ମନ୍ତ୍ର କରିଲୁ, କାନ୍ଦୁଛି ଆଜି ମୋ ଅନ୍ତର। ତୋରି ଦୁଃଖରେ ଲୋ ପ୍ରିୟା, ତୋରି ଦୁଃଖରେ ଖୋଲିଛି ଆଜି ଏ ଛୋଟିଆ ଚିକେନ ସେଣ୍ଟର। ମାଲୋ, ମୋ ପ୍ରେମିକା ଧୋକା ଦେଇଦେଲା ବୋଲି ଏ ଚିକେନ ସେଣ୍ଟରଟା ଖୋଲିଲି, ନହେଲେ ମୋ ବାହାରେ ଆଶା ଥିଲା ମୁଇଁ ଗୋଟେ IAS officer ହେଇଥାନ୍ତି, କାଳିଆ ଘୋଡ଼ାରେ ଚଢିଥାଇତି, ମଧୁବାବୁ ବାରିଷ୍ଟର ହେଇଥାଇତି ଲୋ ମା। ମାଲୋ, ମୁଁ ମାନୁଛି ମୋ ଦୋକାନଟା ବଏଲର ନେଣ୍ଡି ବଏଲର ନେଣ୍ଡି ଗନ୍ଧୁଛି, ହେଲେ ବି ଧୂପକାଠିରେ ଗନ୍ଧୁଛି କି ନାହିଁ? କି ବାସ୍ନା! ହେ ମା, ଏତିକି କରୁଣା କର, ମୋ ଦୋକାନକୁ ଯେମିତି ଧନ ସମ୍ପତ୍ତିରେ ଉଛିଳେଇ ଦେ ମା। ମା, ମୋ ବେପାରଟା ଆଗକୁ ବଢିବ ତ?
ହଁ ବଚ୍ଚ।
ମାଲୋ, କି କରୁଣା, ମତେ ଇନ୍ଦ କରୁଥାଲୋ ମା। ଓ ହେ ମିଆଁ ଖଲିଫା, ତମେ ତ କୋଉ ଦେବୀ ଠାରୁ କମ ନାହିଁ। ବାସ୍ ଫରକ ଅଛି କି ସେମାନେ ମନ୍ଦିରରେ ମିଳିବେ ଆଉ ତମେ ଗୁଗଲ କ୍ରୋମରେ ମିଳିବ। ଦେବୀ, ମୋ ଜେଜେ ତମର ଏଡେ ବଡ ଫ୍ୟାନ୍। ତାର ଗୋଟେ ଆଶା ଥିଲା ତମ ସାଙ୍ଗେ ଡବୁଲ ଡବୁଲ ଖେଳି ହେଇତା, କିନ୍ତୁ ତାର ଆଶା ଶଳା ପୂରଣ ହେଲାନି। ବୁଢା ରାତି ତମ କଥା ଭାବି ଭାବି ସିଧା ଉପରକୁ ପଳେଇଲା। ଆଉ ଗଲାବେଳେ କହିଦେଇକିନା ଯାଇଛି ମୋ ଦୋକାନ ଆଗରେ ତମର ଖଣ୍ଡେ ଫଟୋ ଧୂପ ଦେବା ପାଇଁ। ଜୟ ମିଆଁ ଖଲିଫା।
ଭାଇ, ଚିକେନ ମିଳିବ?
ରୟାଲ ଷ୍ଟାଗ, ବାକାଡି ବ୍ଲାକ୍, ଘୋଡ଼ା ଅଣ୍ଡା ଶଳା ମିଳିବ। ସାଲା ଶଳା, ଏଡେ ବଡ ବଡ ଅକ୍ଷରରେ ଲେଖା ହେଇଛି ଚିକେନ ସେଣ୍ଟର, ଶଳା ଦେଖାଯାଉନି। ଆଖିଟା କଣ ପଛରେ ଯିବି? ଶଳା ଚିକେନ ଫିକେନ କିଛି ମିଳୁନି।
कौन है ये लोग? कहां से आते हैं ये?
ମା, ମୁଁ ତମକୁ କହିଥିଲି ଭଲ କଷ୍ଟମର ଦିଅ।
ଆରେ ଷଣ୍ଢ, ଚିକେନ ଅଛି ନା?
ଏ ଅଛି। ଏ ପ୍ରଧାନ କେତେ ନବ କହୁନା?
ଏ ପ୍ରଧାନୀ କହିଥିଲା ତ ଚିକେନ ଟିକେ ଆଣିବା ପାଇଁ।
ଅହ ପ୍ରଧାନେ, ଏ ନବ ଯଦି 1 କେଜି ନଉନା। ଏଇଠି ନାନୀ, ଷେଣ୍ଢ ଚିକେନ ଫୁଲ ଏକ ନମ୍ବର ମ।
ଆରେ ଷଣ୍ଢ, ତୋ ଦୋକାନ ପଛଆଡ଼େ କିରା ଗୋଟେ ଷ୍ଟୋରି ଅଛି ପରାରେ, ଆରେ କହିଲୁ ଦେଖିଆ।
ଓହୋ ପ୍ରଧାନେ, ଏ ତମର ଏମିତି ଜ୍ଞାନ ଜାଣିବା ପାଇଁ କଣ କଣ ହେଇଯାଉଛି? ଏଡେରୁ ଏଡେତେ ହେଲା, ତଥାପି ତମର କଣ୍ଡୁ ମଲାନି।
ଆରେ ତୁ ଜାଣିବୁ କଣ, ଲଙ୍କା ଶୁଖିବ ଯେତିକି ତା ରାଗ ସେତିକି। ତମେ ଆଜିକାଲିକା ପିଲା ବୁଝିପାରିବନି।
ଅହ, ତମେ ଜାଣିକିନି ସବୁ ଆଲୁଅ କରି ପକେଇଛ ଆଉ। ରୁହ ମ, ତମେ ଚିକେନ ଧରିକିନି ଯାଅ।
ଭାଇ, ଚିକେନ କେଜି କେତେ ନଉଛ ମ?
ଆପଣ ଯଦି ଗୋଟା ନେବେ, ଆପଣଙ୍କୁ ପଡିବ 160 ଟଙ୍କା। ଆପଣ ଯଦି କଟା ନେବେ, ଆପଣଙ୍କୁ ପଡିବ 260 ଟଙ୍କା। ଆଉ ଆପଣଙ୍କ ଇଚ୍ଛା।
ଆଉ କଲିଜା କରାଟ କେତେ ନଉଛ?
କଲିଜା କରାଟ ଏଇ 60 ଟଙ୍କା। ଆଉ କେତେ ନବ କହୁନ?
ଆଉ ତାହେଲେ ସେଟ୍ଟା କେତେ ନଉଛ?
ଏଇ ସେଟା କେତେ ଆଉ, 10 ଟଙ୍କା, 10 ଟଙ୍କା ଦେଲେ ଦେଇଦଉଛି ସେଟା।
ତାହେଲେ ଗୁଡ଼ ମୁଣ୍ଡ କେତେ ନଉଛ?
ଦେଖ ଭାଇ, ସକାଳୁ ସକାଳୁ ମୁଣ୍ଡ ଗରମ କରନି, ଖରା ବେଳ ଜମା ମୁଣ୍ଡ ଟିଣ କରନା। ଏଇଟା ନବୁ କହ, ନହେଲେ ଏଠୁ ହଟା, ଆଗ ଦୋକାନ ଦେଖ, ବୁଝିଲୁ?
ନା, କାଇଁ ବାଳ କରାକୁ ତମ ଏଇନା ସବୁ ଧରିକି ଯିବି।
ତୁ ସେତେବେଳେ 5 ଟଙ୍କା 10 ଟଙ୍କା ଗୁଡ଼ ମୁଣ୍ଡ ଲଗେଇଛୁ, ଏଇଟା ନବୁ କହ। ଆଉ ଏଇଟା ବେକାରଟା ମୋ ଟାଇମ ଲସ୍ କରନି, ତୁ ଯିବୁ ହେଲେ ଯା, ନହେଲେ ଆଗ ଦୋକାନ ଦେଖ। ଏ ବାବା, ତ ବୁପାକୁ କହିବୁ ବାକି ପଇସାଟା ଆଣିଦବ। ବାକି ଖାଇଦେବ ତ ପଇସା ଦବାର ନାହିଁ, ଯା। ହଁ, କଣ ନବ କହୁଥିଲ?
ନାଇଁ, ମୁଁ କିଛି ନାହିଁ, ମୁଁ ଖାଲି ବୁଝୁଥିଲି ଆଉ।
ଆଉ ଦିନେ ମୋ ଦୋକାନ ଆଗରେ ଦେଖା ଦେଇଥିବୁ, ପିଲା ବନେଇଦେବି।
ଆରେ ଭାଇ, ଭାଇ, ଭାଇ।
ଆରେ ରାଜୁ, କେବେ ଆସିଲୁ? ବାହାରେ ଥିଲୁ କି? ଆଜି ଦେଖା ଆଇଲୁ କି ଆଜି ଏବେ?
ଆରେ ଭାଇ, ହଁ ଛାଡ଼ ସେ କଥା। ଆରେ ସେ ଯୋଉ ଚିକେନ ଦୋକାନ ଦେଇନି, ସେ ଆମ କ୍ଲାସମେଟ ନାଇଁ?
ହଁ, ଷଣ୍ଢ ତ?
ହଁ, ଷଣ୍ଢ ହବ। ସେ ବା କାହାକୁ ଗୋଟେ ଲଭ କରୁଥିଲା, ମୁଁ ଯିବା ପୂର୍ବରୁ ଜାଣିଛି। ଆରେ ଭାଇ, ଇଏ ପୁଣି ଚିକେନ ସେଣ୍ଟର କଥାଟା କିଛି ବୁଝା ପଡୁନି।
ଆରେ ତୁ ଯିବା ଭିତରେ ବହୁତ କିଛି ହେଇଯାଇଛି। ଆରେ ରାଜୁ ଶୁଣ, ଷଣ୍ଢର କାହାଣୀ କହୁଛି।
ଏ ମଦନ, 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 ଶୁଣ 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 ଶୁଣ, ଏ ବାଳା ଧୂଆଁ କଳେ ଦେବ।
ଛି, ବାଳ, ତୋତେ ବାଳକୁ କେହି ଖାତିର କରୁନାହାନ୍ତି, ଛି।
गजब बेइज्जती है।
ଭାଇ, ଆକୁ କୁହାଯାଉଛି।
ଏ ଟୋକା, ଏ ଶୁଣିଲୁ?
କଣ ହେଲା?
କାହା ପୁଅ କିରେ?
ଧର ପୁଅ।
ଆଉ ଦୁଇ?
ଇଏ ବିଭୁ ପୁଅ, ଇଏ ସଞ୍ଜୟ ପୁଅ, ଇଏ ମହି ପୁଅ, ଇଏ ପ୍ରଧାନ ପୁଅ।
କୋଉ କ୍ଲାସରେ ପଢୁଛ କିରେ?
ଇଏ ଚତୁର୍ଥ, ଇଏ ଷଷ୍ଠ, ଇଏ ସପ୍ତମ, ଇଏ ବି ସପ୍ତମ, ଇଏ ଷଷ୍ଠ।
ଚତୁର୍ଥ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, କହିପାରିବ କିରେ?
କହିପାରିବୁ।
ଆମର ଯୋଉ ମହାତ୍ମା ଗାନ୍ଧୀ ପୂର୍ବ ଆଡ଼େ ଚାଲି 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 ଯାଉଥିଲେ, ହେଲା?
ସେଇ ଗୋଟେ ପୂର୍ବ ନାହିଁ, ଏଇ ଗୋଟେ ପୂର୍ବ।
ଆରେ ଏଇ କରେ ପୂର୍ବ ହଉ, ଏଇ କରେ ହଉ, ଗାନ୍ଧିଜୀ ପୂର୍ବ ପଟୁ ଯାଉଥିଲେ। ଆଉ ହଠାତ୍ ହଠାତ୍ ସୁଲୁ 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 ପବନ ବହିଲା। ଆଉ ବହିଲା, ମତେ କହ, ଗାନ୍ଧିଜୀଙ୍କର ବାଳ କୋଉ କରେ ଉଡ଼ିବ?
ପଶ୍ଚିମ ପଟୁ।
ଆରେ ତାଳି ମାର ରେ, ତାଳି ମାର। ୱାଓ, କି ୱାଣ୍ଡରଫୁଲ ଆନ୍ସର! ଶଳା, ତ ବୁପା କାଳେ କେବେ ପାଠ ପଢିଥିଲୁ? ଗାନ୍ଧିଜୀଙ୍କର ବାଳ ଅଛି କିରେ? ଶଳା, ଛାତ ପଡିକିନି ମାର୍ବୁଲ ପକେଇବା ଉପରେ କିଏ କହିଲା ଏତେ ବାଳ?
गजब बेइज्जती है।
ଆମେ କହିବୁ ଗୋଟେ ପ୍ରଶ୍ନ, ତମେ କହିପାରିବ?
କିରେ, ଆମକୁ କୋଡ଼ା ଜଣା। I am very good dog of your village. ପଚାର, ଯାହା ପଚାରିବ ଆମେ କହିବୁ। ମ ପଚାରୁନୁ।
ଆମ ଭାରତର ରାଷ୍ଟ୍ରପତି କିଏ?
ତୋର ଯଦି କାର ନାହିଁ, କାଇଁ ବାଳକୁ ପଚାରୁଥିଲୁ?
ଦେଖ ପିଲେ, ଗାଁ ଛୁଆ ଗାଁ ଭିତରେ ରହିବାଟା ଭଲ। ରାଷ୍ଟ୍ର ଆଡ଼େ କାହିଁ ଯାଉଛ? ଆମେ ଅଛୁ କି ନା ରାଷ୍ଟ୍ର କଥା ବୁଝିବା ପାଇଁ?
ଆବେ ରେ ଗାଣ୍ଡୁରା ବେ, କିଛି ଜାଣିନେ। ଚାଲ ବେ ଯାଅ, ଆମ ଟ୍ୟୁସନ ହବ ଯାଇକିରି।
ହୃଦୟର ଏ ଶୂନ୍ୟତାକୁ।
ଓ ଛାଡ଼ ବିଭୁ, ବିଡ଼ି ଦଉନୁ, ବାଳ ଟାଣିଦବା।
ଓକାତ ଲେଖିବେ, ବିଡ଼ି ଟାଣୁଛୁ। ଷେଣ୍ଢ ଷେଣ୍ଢ, ଦେଖ ଦେଖ, ତୋ ପାର ଆଇଲାଣି।
ଇଏ
ସମାନ ଭାଇ, ଆମେ ଚାଲିଲୁ, ଚାଲ ଚାଲ।
ଏ ବାବା ରୁହ।
ଚାଲ ଚାଲ ଚାଲ।
ଓହୋ ପାର, ତମେ ଏଠି ଆସୁନ।
ଓ ରଖ ମ ତମ ସହିତ କିଣା କଥା। ଦେଖ ଷଣ୍ଢ, ତମେ ଯଦି ଆଜି ମତେ ଚିକେନ ଲେଗ ପିସ୍ ନ ଦେବ, ତାହେଲେ ମୋ ବାପା ଯୋଉଠି ବାହାଘର ଠିକ କରିବ, ମୁଁ ସେଇଠି ବାହା ହେବା ପାଇଁ ରାଜି ହେବି।
ଆରେ ବାহ ପାର ବାହ, ଏଇ ତାହେଲେ ତମର ଭଲ ପାଇବା। ଆରେ ମୋ ସାଙ୍ଗମାନଙ୍କର ମାଣ୍ଡୁ ସେମାନଙ୍କୁ ଆଇସ୍କ୍ରିମ, ଗୁପଚୁପ ପାଣି ଦେବା ପାଇଁ କହୁଛି, କିନ୍ତୁ ମୁଁ ଶଳାଟି ତମ ପାଇଁ ଚିକେନ ଲେଗ ପିସ୍ ଆଣିଦିଏ, ଚିକେନ ଲେଗ ପିସ୍। ଆରେ ତମ ସାଙ୍ଗେ ଚିକେନ ଲେଗ ପିସ୍ ଖାଇ ଖାଇ ମୋର ଯାଦୁ ହେଇଯାଇଛି, ଯାଦୁ। ଆରେ ରାତି କୁଣ୍ଡେଇ କୁଣ୍ଡେଇ ମୋ ନଖ ଝିରି ସାରିଲାଣି। ଯାଦୁ ମଲମ ତ ଆଉ ଶଳା କାମ କରିନି, ସେଥିରେ ଚେରମୂଳି ଲଗାଉଛି, ଚେରମୂଳି। ଆରେ ତମେ ବି ବୁଝିବା ଦରକାର ଏ ଷଣ୍ଢର ପରିସ୍ଥିତି କଣ। ଟଙ୍କା ନାହିଁ, ପଇସା ନାହିଁ। ପାରୁଛ ଯଦି 2 ଟଙ୍କିଆ ସୁଧରେ ମତେ 20-30 ଟଙ୍କା ଧାର ଦେଇଥାଅ। ରାତି ଯାଦୁ ମଲମ ଏଇନା ଲଗେଇ ହେବି, ଶଳା ରାତି ସହି ହଉନି। ଆରେ ମୋ ଅବସ୍ଥା ଏତେ ଖରାପ ଯେ ଘରେ ଆଳୁ ପୋଡ଼ିବା ପାଇଁ ବି ଲୁଣ ନାହିଁ, ଆଉ ତମେ କହୁଛ ମୁଁ ସ୍ୱାର୍ଥପର। ଛି ପାର ଛି, ତମଠୁ ଏ କଥା ମୁଁ କେବେ ଆଶା କରିନଥିଲି।
ସରି ବେବି, ସରି, କ୍ଷମା କରିଦିଅ ପ୍ଲିଜ।
ତତେ ଲୁଚେଇ ଦେବି ମୋ ଛାତିରେ, ଛାତିରେ।
ଚୁପ୍! ତୋ କଥା ଭାଇ ଯାଇନା ମୁଁ ପଶିବାନି କିଳା, ତୁ ଷେଣ୍ଢ ସାଙ୍ଗେ କରୁଛୁ ନୀଳା। ବହୁତ ଭଲ। ଚୁପ୍! ଏଇଭଳିଆ ପିଲାକୁ ମୁଁ ବହୁତ ଚିହ୍ନିଛି। ଆକାଣ୍ଡ ବଡ ଘରେ ଅଛି, ଝିଅକୁ ପଟେଇକି ନାରେ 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 ହେବେ।
ମଉସା, ଆପଣ ଜି ମରା କହିବା ପରି ଭାବିବା ଉଚିତ। ଆମେ ଯଦି ନଥାଇତୁ ତମର ଏଇଭଳିଆ ସୁନ୍ଦରିଆ ମାଲକୁ ଛାଣ ବୋହି ନେଇଥାନ୍ତେ। ଆମେ ଚାହୁଁ ଗାଁ ଝିଅ ଗାଁରେ ରହିବାଟା ଭଲ। ଆଉ ଆପଣ ଜି ମରା କାହାକୁ କହୁଛନ୍ତି? ଆମେ ତ ଜି ମରା, ଆଉ ଆପଣ ପରମ ଜି ମରା।
ଓହୋ, ପଛ ନାଲି ହେଇଯାଉଛି। ମୋ ଝିଅକୁ ହାତକୁ ସରି ନାହିଁ। ହଁ, ଚିକେନ ଦେଇପାରିବୁ କି? ହଁ, ଅକାତଲେସ୍ ଭିକାରୀ ଶଳା।
ମଉସା, ଏମିତି ଗୋଟେ ଦିନ ଆଣିବି ଯୋଉଦିନ ତମ ନିଜେ ତମ ପାଟିରେ କହିବ, ଭୁଜିର ବୋଉ ରାଇତା, ଏଇ ଷେଣ୍ଢ ହବ ତମ ଝିଅର ଘଇତା। ମାଇଣ୍ଡ। ପାର, ମୁଁ ଆସୁଛି, ଦେଖା ହବ ସେଇଦିନ ଯୋଉଦିନ ତୁମର ଷେଣ୍ଢ ତମ ଘଇତା ହବାର ଯୋଗ୍ୟତା ହବ। ସେଦିନକୁ ତମେ ଅପେକ୍ଷା କରିବ ନା?
ତମ ପାଇଁ ଏଇ ଜନ୍ମ କଣ, ସାତ ଜନ୍ମ ଯାଏଁ ଅପେକ୍ଷା କରିବି।
ଓ ରିଅଲି?
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର।
କେମିତି ଅଛୁ? ଭଲ ଅଛୁ ତ?
ଆରେ ମୋ କଥା ଛାଡ, ତୋ କଥା କହ।
ଆରେ ମୋ କଥା ଛାଡ, ମୁଁ ତ ପୁରା ବିନ୍ଦାସ ଅଛି। ଖାଲି ଏତିକି କହ, ମୋ ପାର କେମିତି ଅଛି? ମୋ ପାର ଭଲ ଅଛି ନା? ଆରେ ତୁ କିଛି କହିଲୁନି, ମୋ ପାର କେମିତି ଅଛି ରେ? ସତ କହ, ମୋ ପାର ଭଲ ଅଛି ନା?
ଆରେ ଷେଣ୍ଢ, ତୋ ପାର ବାହାଘର ହେଇସାରିଲାଣି ରେ।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼? ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ଇଏ ଥିଲା ଷେଣ୍ଢର ଦୁଃଖ ଭରା କାହାଣୀ।
ଓହୋ, ହଉ ଭାଇ, ଛାଡ଼, ଚାଲ ଯିବା ଆମେ।
ଷଣ୍ଢ, ଚିକେନ 2 କେଜି ଦେଲୁ। ଶଳା, ତୋ ବୁପାର ଖଦାନା ଭାବିଲୁ? କାଇଁ, କଣ ହେଲା କି? ଶଳା, ଯେତେବେଳେ ଆଇବୁ କେଜିଏ 2 କେଜି ଧନା ପଳେଇବୁ। ପଇସାଟା କିରା ତୋ ବୁପା ଦବ?
ଆୟୋ, ମୋ ଘରଟା କଣ ଭାଙ୍ଗି ଉଠି ଯାଉଛି? ଆଜି ନହେଲେ କାଲି ଦେଇଦେବା।
ତୁ ଶଳାଟି ଆଉ ଷେଣ୍ଢକୁ ଭାଗବତ ପଢାନି। ଶଳା, ଆଜି ପଇସା ଦବୁ ତ, ନହେଲେ ତୋର ଆଜ କିଡନୀ କଲିଜା କାଟିକିନି ପିସ୍ ପିସ୍ କରିଦେବି ଶଳା।
ନିଅ ମ ତମ ପଇସା। ରଖ ବାର ଚିକେନ, ମୁଁ ଯାଉଛି।
ଆଜ୍ଞା, ଇଏ ହଉଛି ଆଜିକାଲିର କଷ୍ଟମର। ଭଲରେ କହିଲେ କେହି ଦେବେନି, ଟିକେ ଆଙ୍ଗୁଳି ଗେଞ୍ଜି ଦେବ, ସାଙ୍ଗେ ସାଙ୍ଗେ ଦେଇଦେବେ। ଆଜ୍ଞା, କଥାରେ ପରା ଅଛି, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେନି, ବଙ୍କା କଲେ ଯାଇକିରି ବାହାରେ। ଆରେ ସାର୍, ନମସ୍କାର ସାର୍।
ତୁ କିଏ ତ ବାବୁ, ମୁଁ ଚିହ୍ନିନି।
ବାବୁ ନୁହେଁ ସାର୍, ଷେଣ୍ଢ। କଣ ମୋ ଚିହ୍ନି ପାରୁନେ? ଆଜ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟ, ଆପଣଙ୍କ ଲୁଙ୍ଗି ତଳେ ଲଙ୍କା ଧୁଆଁ, ଚିହ୍ନି ପାରିଲୁ ନା?
ଓହୋ, ଆରେ ତୁ ସେଇ ଷଣ୍ଢ ନା? ହଁ, ମୁଁ ତତେ ଜାଣିଛି। ମୋ ବୋପାକୁ ଭୁଲି ଯାଇପାରେ, ତୋ ଷଣ୍ଢକୁ ନ ଭୁଲେ ରେ। ହଁ ଷଣ୍ଢ, ଏଇ ଚିକେନ ଦୋକାନଟି ତୋର ନା?
ହଁ ସାର୍, ଏଇ ଖଣ୍ଡକ ତ। ଆଉ ସାର୍, ଆପଣଙ୍କର ମନେ ଅଛି, ଆପଣ ସେତେବେଳେ ମତେ କହିଥିଲେ ପାଠ ପଢୁନି, ବାଳଟେ ବଙ୍କା କରିପାରିବିନି? ଆପଣଙ୍କ ସାର୍ ମନେ ଅଛି?
ଆରେ ହଁ, ତୁ ସେଇ ସମୟରେ ପାଠ ପଢୁନଥିଲୁ, ବଗୁଲିଆ ହଉଥିଲୁ, ଆଉ ସେଇଥିପାଇଁ ତତେ କହୁଥିଲି ନା।
ନାଇଁ ସାର୍, ଆପଣ କିନ୍ତୁ କହିବେ ନା ଆଉ ଆମେ ହେଇପାରୁ ବ୍ୟାକ୍ ବେଞ୍ଚର, ଆମେ ଯୋଉ କାମଟା କରିକି ଦେଖେଇବୁ, 90% ର ଖଟିଆ ପିଲା ବି କରିପାରିବେନି। ସାର୍, ଆପଣଙ୍କୁ ମୋର କେତେ ବଡ ରାଗ ଥିଲା, ଆପଣଙ୍କୁ ଦିନେ ନା ଦିନେ ବମରେ ଉଡେଇ ଦେବି।
ନାହିଁ ରେ ବାବୁ, ସେତେବେଳେ ପାଠ ପାଇଁ ବୋଲି ସେଇଆ କହିଦେଇଥିଲି, ଏଟା କଥା ଦେଇକୁ ନବୁନି।
ଛାଡ଼ନ୍ତୁ ନା ସାର୍, ଆପଣ ତ ଆମ ଗୁରୁଜନ। ଆପଣ ସେତେବେଳେ କହିଥିଲେ ବୋଲି ଏ ଚିକେନ ଦୋକାନଟା ଖୋଲିଲି, ନହେଲେ ଏଠି ସାର୍ ନିଜ ଲୋକ ବି ଧୋକା ଦେଇକି ଚାଲି ଯାଉଛେ।
ହଉ, ଧୀରେ ରଖିକିରି ମୋ କାମ କରିବୁ, ଆଉ ବ୍ୟସ୍ତ ହବୁନି। ମୋ କାମ ଅଛି, ମୁଁ ଯାଉଛି ଷଣ୍ଢ।
ହଉ ସାର୍।
ହଉ।
ଓ ଷେଣ୍ଢ ଭାଇ, ଭଲ ଚିକେନ ଟିକେ ଦେଲ।
ଭଲ ହଇଓ, ମୋ ଚିକେନ ଏତେ ଫେମସ ଯେ ଓଡ଼ିଶାର କୋଣ ଅନୁକୋଣରେ ଚିକେନ ଦୋକାନ ବସେଇବି, ଆଉ ସମସ୍ତେ କହୁଥିବେ, ଦେଖ ରେ ଦେଖ, ଷେଣ୍ଢ ଚିକେନ ସେଣ୍ଟର। ଆଉ କୋଉ ଶଳା କହିଦବ ମୋ ଚିକେନ ଖରାପ, ତା ମା ମରୁ।
ସେତିକି ଥାଉ, ମୋ ଚିକେନ।
ହଉ, ଏଇ ନିଅ ତମ ଚିକେନ ମ।
ହଉ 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 ହଉ, ପଛରେ ପଇସା ନେଇଯିବ ଆଉ।
ଓ ଭାଇ, ଓ ଶୁଣିଲ ଶୁଣିଲ ଶୁଣିଲ, ମୁଇଁ ଚିକେନ କାଟି କାଟି ମୋର ଫାଟି ସାରିଲା ନା, ତମେ ଚିକେନ ନେଇକିନି ଖାଇକିନି ପିଟା ଟେକି ଟେକି ଚାଲିବ। ଫାଇନାଲ ଆଜି ପଇସା ଦବ, ଚିକେନ ନବ।
ରଖ ମ ତମ ଚିକେନ।
ଫସିଗଲା ଫସିଗଲା ରେ, ଫସିଗଲା ଅଭିମନ୍ୟୁ।
ଶଳା ମୋ ଲୋକ ଇଜ୍ଜତ ନେଇଯିବେ ରେ। ଆଜିଠୁ ଆଉ ଚିକେନ ଫିକେନ କିଛି ନାହିଁ, ଚିକେନ ଦୋକାନ ବନ୍ଦ।
ଫସିଗଲା।